ସେ ତାରଟା କ'ଣ ହେଲା ଯେ? ସେ ତାରଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏ ନିଆରା ପାଗ ତ ଦେଖିକି ଆପଣମାନେ ଜାଣିପାରୁଥିବେ ପାଗଟା, ମୌସମଟା କେମିତି ଦେଇଛି। ପାଗ ପୁରା ସାଙ୍ଗମାନେ ବର୍ଷା ପକେଇକି ଆଉ ମାନେ ଓଦା କରିକି ପାଣି ସବୁଆଡ଼େ କରିଦେଇଛି। ତ ସାଙ୍ଗମାନେ, ମୁଁ ଯେତେବେଳେ ଚାନ୍ଦପୁର ଯାଇଥିଲି ଗାଡ଼ି ନେଇକି ଭଡ଼ାରେ, ସେତେବେଳେ ମାନେ ବର୍ଷା ମାନେ କୁଢ଼େଇଲା। ତ ବର୍ଷା ଯେତେବେଳେ କୁଢ଼େଇଲା, ତ ଆମେ ଭାବିଲୁ ଆଉ ଯାଇପାରିବୁନି, କେଉଁଠି ଗୋଟେ ରହିବାକୁ ପଡ଼ିବ। ତ ସେଇ ଟାଇମ୍ରେ ତାପରେ ବର୍ଷା ଟିକେ ସ୍ଲୋ ହେଇଗଲା। ତାପରେ ଆମେ ଚାନ୍ଦପୁର ଗଲା ପରେ ଫେଣି ସେଠି ପକେଇଲା। ତାପରେ ପକେଇଲା ଭିତରେ ଆମେ କହିଲୁ କେମିତି କ'ଣ କରିବା, କିଣାକିଣି କିଛି କରିପାରିବେନି। ତ ତାପରେ ସିଏ କହିଲେ କି ନା, ତମେ ଯିଏ ଯାଇଥିଲେ କହିଲେନି କି ତମେ ଖାଲି ଗାଡ଼ିରେ ବସ, ଆମେ ଯାଇକି କିଣିକି ଧରିକି ଆସିବୁ। ମୁଁ କହିଲି ତାହେଲେ ଠିକ୍ ଅଛି। ତ ସେଠୁ ଆସିଲା ପରେ ଆମର ଯେଉଁ ବୋଇତିଆ ମୁଣ୍ଡିଆ, ସେଠି ମାନେ କ'ଣ କହିଲ, ଟୋଟାଲ ମାନେ ଆମର ଧୂଆଁ ପୁରା ଲାଗିକି ସେଟା କ'ଣ ଗୋଟେ କହୁଛନ୍ତି, ଯେତେବେଳେ ନିଆଁ ଗୋଟେ ଆମର ସେଟା ମୁଣ୍ଡିଆଟା ଯେତେବେଳେ ତାତିକି ଥବ, ପାଣିଟା ପଡ଼ିଲେ କି ଇଏଟା ପଡ଼ିଲେ ଆମର ଧୂଆଁ ବାହାରିବନି କି? କି ଧୂଆଁ ସାଙ୍ଗମାନେ! ତ ଦେଖନ୍ତୁ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଜାଣିପାରୁଥିବେ। ଠିକ୍। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଚାନ୍ଦପୁର ଆସିଲା ଆସକୁ ବୋଇତିଆ ଆମର ମୁଣ୍ଡିଆରେ କେମିତି ମାନେ ଧୂଆଁ ଇଏ ହେଉଛି। ତ ମାନେ ବର୍ଷା ଯେଉଁ ହେଇଛି, ବର୍ଷା ହେବାକୁ ପୁରା ଧୂଆଁ କେନେ ଜୋରଜାରିଆ ହେଉଛି। ଦେଖନ୍ତୁ, ମାନେ ଏତେ ଧୂଆଁ ହେଉଛି, ମାନେ ସେ ଭିତରେ ଯଦି ଜଣକୁ ଛାଡ଼ିଦେବ, ସିଏ ହଜିଯିବ ସେ ଭିତରେ କେନେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଘଡ଼ଘଡ଼ି ଜୋରେ ହେଉଛି, ବର୍ଷା ବି ଜୋରେ ପକାଉଛି, ସେଇଥିରେ ମୋର ଗାଡ଼ି ଚାଲିଛି। ତ ଦେଖନ୍ତୁ ସେପାଟେ ସାଙ୍ଗମାନେ, ଆମର ମୁଣ୍ଡିଆଟାରେ କେତେ ମାନେ ଧୂଆଁ ବାହାରୁଛି। ଏ ଧୂଆଁରା ରଖିକି ମୁଁ ଏବେ ଛିଡ଼ା ହେଇ ପଡ଼ିଛି ତରାପି ମଝିରେ। ବର୍ତ୍ତମାନ ଏଇଟା ଆମର କ'ଣ କହିଲ, ଯେଉଁ ଲକ୍ଷ୍ମୀ ବସ୍ ଷ୍ଟପ୍, ସେ ବସ୍ ଷ୍ଟପ୍ଟି ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଦେଖ, ଏଠି ଆମର ଷ୍ଟିଲ୍ ଫିଲ୍ ଲାଗିଥିଲା, କିନ୍ତୁ ଗେଆ ଷ୍ଟିଲ୍ ନାହିଁ। ଏଠି ବି ଭଙ୍ଗା ଭଙ୍ଗି ସବୁ ହେଇଗଲାଣି। ତ ସାଙ୍ଗମାନେ, ମୁଁ ମାନେ ଗାଡ଼ି ଥୋଇ ଦେଇକି ମୋତେ ବବୁଲ ଫୋନ୍ କଲା, ଆଉ ତା ତେଲ ପାଇପଟା ଛିଡ଼ି ଯାଇଛି, ଅଛି ସୋରଣଟି। ଯାଉଛି ମୁଁ ସୋରଣ ଯିବି, ତାକୁ ତେଲ ପାଇପଟା ଦେଇଦେବି। ବାଇକ୍ ବି ନେଇକି ଯାଉଛି, କାହିଁକିନା ମୁଁ କହିଲି କି ତୁ ଯଦି ମାଛ ପାଇଁକି କ'ଣ ପାଇଁ ଯାଇଥିଲୁ, ତୁ ତେଲ ପାଇପରେ ତୋର ହାତ ମାରିବା କ'ଣ ଦରକାର? ତୋର ତୁ ଯିବୁ, ଭଲରେ ଯିବୁ, ଭଲରେ ଆସିବୁ। ତ ତେଲ ପାଇପ୍ ସେ ଛିଡ଼ି ଯାଇଯିବାରୁ ଲିଟର 1.5 ଲିଟର ଯାହା ତେଲ ଥବ ସବୁ ଯାକ ତଳେ ସାଙ୍ଗମାନେ। ଆଉ ପାଇପଟାକୁ ତ ମୁଁ ନେଇକି ଯାଉଛି, ଆଉ ଲଗେଇ ଦେଇକି ତେଲ ଫେଲ କିଣିକି ପକେଇବା ପକେଇ କରିକି ତ ଆମେ ସେଠୁ ଆସିବୁ। ଆଉ ତ ସାଙ୍ଗମାନେ, ଏ ପାଗରେ ମାନେ କ'ଣ କହିଲେ, ଖାଲି ଖାଇବ ଗଣ୍ଡେ ବା ଶୋଇବ। ଆଉ ଲେଟ୍ କଲିନି, ପାଇପ୍ ମୁଁ ଏଠି ଧରି ପକେଇଛି। ତ ମୁଁ ବାହାରି ପଡ଼ିଲି ବର୍ତ୍ତମାନ ଏବେ ତରାବି ଅଧା ରୋଡ଼ରେ ବର୍ତ୍ତମାନ ଯାଉଛି ମୁଁ। ଦେଖନ୍ତୁ ମାନେ କେତେ ଓଦା ହେଇକି ପୁରା ଇଏ ହେଇଛି। ଆଗରୁ ଗୋଟେ ଛୋଟ ପିଲାଟେ ଆସୁଛି। ତ ମୁଁ ଆଉ ଡେରି କଲିନି, କାହିଁକି ନା ମୁଁ ଗଲା ଯାଇକି ସାଙ୍ଗେ ସାଙ୍ଗେ ତାକୁ ଦେଇଦେବି, ସିଏ ଆସିବ ନା। କାହିଁ ବେକାର ବର୍ଷା ପାଗ ହେଉଛି, ବାଇଚାନ୍ସ ବର୍ଷା ଯଦି ପକେଇଦେବ ସାଙ୍ଗମାନେ, ସିଏ ଯାଇପାରିବନି କି ମୁଁ ଯାଇପାରିବିନି, କିଛି ବି କରିପାରିବିନି। ତ ମୁଁ ସେଇ ଯୋଗୁରୁ ଆଉ ଲେଟ୍ କଲିନି, ଯାଉଛି ତାକୁ ପାଇପଟାକୁ ଦେଇଦେବି। ଏଇଟା ଏପଟ ସେପଟ ତ ହେଉଛି, ଫୁଙ୍କିଲେ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ଷା ବି ପକଉଛି, ହାଲକା ଟିକେ ଟିକେ ବର୍ଷା ପକଉଛି। ଆଖି ଗୋଟେ ପୋକ ପଡ଼ିଗଲା। ବର୍ଷା ଟିକେ ଟିକେ ପକଉଛି, ପୁଣି ସବୁଆଡ଼େ ଫୁଲ୍ ହେଇଯାଇଛି। ବନ୍ଧୁ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଲିଟରଟେ ତେଲ ଲସ୍ ହେଇଯାଇଛି, ବର୍ତ୍ତମାନ ଆଉ ଲିଟରଟେ ଅଛି। ଧର ଲଗା, ଡବଲ ଷ୍ଟାଣ୍ଡ ମାରେ ବର୍ଷାରେ। ହଁ, ଏଡ଼ିକିଟେ ତ ଢେରେ। ତୁ କୁଆଡ଼େ ଆଡ଼େ ମାଛ ପାଇଁ ଆସିଥିଲୁ ନା ଯେ? ଇଏ ବଳିଅ ଗଲେ, ଇଏ ଏଡ଼ିକିଟେ କ'ଣ ଧରିକି ଆଇଛୁ, କ'ଣ କହୁଛୁ ଯେ? କିଛି ଦରକାର ନାହିଁ, ତୁ ଖାଲି ମୋଡ଼େ ଇଏ କରେ, ଭର୍ତ୍ତି କରେ। ହଁ, ବଳିଅ। ସେ ତାରଟା କ'ଣ ହେଲା ଯେ? ସେ ତାରଟା କ'ଣ ହେଲା? ଏକନି ଗୁଣ୍ଡୁ ଗୁଣ୍ଡା ହେଇଯାଇଛି ଏଇଟା କେଡ଼ିକି।
ଦେଇଛୁ।
ହଁ, ସେମିତି ଭିତରେ କି ଛାଡ଼ି। ନାଇଁ, କାଟେ ନା, ସେମିତି ଥାଉ ଟିକେ। ଆର୍ ଥିଲେ କେତେବେଳେ ଛିଡ଼ିଗଲା ଲଗେଇବୁ ନା ନାଇଁ ଆଉ କେତେବେଳେ? ସେଇଟା ତଳୁଆ, ହଁ, ଉପରିଆ କରେ, ଯେମିତି କରୁଛୁ। ବର୍ତ୍ତମାନ ଏ ହଇରାଣରେ ବସିଥିଲା। ବର୍ଷା ଓଦା ହେଇଯାଇଛି ସବୁ, ଓଦା ହେଇନୁ ନା କି? ବାଗେଇକି ଲଗା।
ତେଲ ପକେଇବା।
ହଁ।
ଆରେ ଫୋନ୍।
ତେଲ ପକଉନୁ।
ତ ଦେଖୁଥିବେ ସାଙ୍ଗମାନେ, ସେ ମୋବାଇଲ ଫୋବାଇଲ ଥୋଇକି ଏଠି ପୁରା ସିଆଡ଼େ ମାଛ ଫାଛ କିଣିକି ଯାଇଛି। ତ ସାଙ୍ଗମାନେ, ମୁଁ ଆଇଲା ସବୁ ସେ ଏଠିକିନା ବସିଥିଲା। ତ ଆମେ ତାର ଫାର ଲଗା ଲଗି କରିସାରିଲାଉ। ତ ଏବେ ଗାଁକୁ ବାହାରିବୁ। ଆଉ କ'ଣ ଏଇଟା ପାଣି ପଶିଛି? କେତେ ମଇଳା କିରେ! ଆରେ, ଏଇଟା ତ ସଫା କରୁନୁ। ଏଇଟା ମାଙ୍କଡ଼ ଭଳିଆ ଗୋଟେ କୁକୁର ଭଳିଆ ରଖିଛୁ। ସାଙ୍ଗମାନେ, ଆମେ ଗାଡ଼ିଟାକୁ ଷ୍ଟାର୍ଟ କରି କରିକା ପୁରା ହାଲିଆ ହେଇଗଲୁ, କାହିଁକିନା ତେଲ ଯେଉଁ ନଥିଲା, ମାନେ ଗୋଡ଼ ହାତ କ'ଣ ହେଇଗଲା। ତ ଷ୍ଟାର୍ଟ ତାପରେ ହେଲାନି। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିକି ଆମେ ଗାଡ଼ି ନେଇକି ଯାଉଛୁ। ସେ ବାଇକ୍ ଆଗରେ ଯାଉଛି। ବହୁ କଷ୍ଟରେ ସାଙ୍ଗମାନେ ଗାଡ଼ି ମାନେ ଷ୍ଟାର୍ଟ ହେଇଛି। ତେଲ ଫେଲ ନଥିଲା। ଇଆଡ଼ୁ ଷ୍ଟାର୍ଟ ହେଇଯାଇ ବନ୍ଦ ହେଇଯାଇ, ସିଟ୍ ଖୋଲା ହେଲା, ସିଟ୍ ଭିତର ଆଉ ଗୋଟେ ତାର କ'ଣ ଗୋଟେ ଟେକିଦେଲୁ, ହେଇଗଲା। ତ ଫେଣି ବନ୍ଦ ହେଇଗଲା। ତ ତରାବି ଏଇଟା ହେଉଛି ରୋଡ଼ କାମ ଚାଲିଛି ଏବେ। ଆମ ରୋଡ଼ ଯେଉଁ ସାଙ୍ଗମାନେ ଚାଲିଛି, ଚିକି ଚିକିଆ ରୋଡ଼, ଗାଡ଼ି ଉଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ଏখাନେ, ପୁରା ପୋଖରୀ ହେଇଯାଇଛି। ଯା ଭାସି ଯା ରେ ଭସା ପୋଲରେ। ସଫଲ। ସେଠି ଛୋଟିଆ ପିଲା ଥିଲେ, ମୁଁ ତାଙ୍କ ଆଡ଼ୁ ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି। ସେ ସଫଲକୁ ପାନ ଖାଉଥିଲେ, ସେ ହାଇ ହାଲୋ କରୁଛନ୍ତି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଏ ନିଆରା ପାଗ ଯେଉଁ ହେଇଛି, ତ ବହୁତ ବି ଭଲ ଲାଗିଲା। ତ ମୁଁ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।